ଗିରଫ ହେଲେ ଇଡକୋ ଚିଫ ଜେନେରାଲ ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଏସ୍ଏସ୍ ରଜନୀକାନ୍ତ ମହାନ୍ତିଙ୍କୁ ଗିରଫ କରିଛି ଭିଜିଲାନ୍ସ। ଓଏସ୍ଏସ୍ ସରୋଜକାନ୍ତ ମହାନ୍ତିଙ୍କୁ ଗିରଫ କରିଛି ଭିଜିଲାନ୍ସ। ସେ ଆୟଠୁ 135% ଅଧିକ ମୂଲ୍ୟର ସମ୍ପତ୍ତି ରଖିଥିଲେ। ସରୋଜଙ୍କ ସାତଟି ଠିକଣାରେ ରେଡ୍ କରିଥିଲା ଭିଜିଲାନ୍ସ। ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ନିର୍ଦ୍ଦେଶ କ୍ରମେ କରାଯାଇଥିଲା ଚଢ଼ାଉ। ଇଡକୋ ସିଜିଏମ୍ ସରୋଜଙ୍କ ଶୈଳଶ୍ରୀ ବିହାର ଘର ସହ ମୋଟ ସାତଟି ଠିକଣାରେ ରେଡ୍ ହୋଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ସ୍ଥିତ ବ୍ରହ୍ମବରଦା ଗାଁରେ ତାଙ୍କ ପୈତୃକ ଘର, ବାରଙ୍ଗ ଓ କଟକ ନୟାବଜାର ସ୍ଥିତ ଅନ୍ୟ ଦୁଇଟି ଘର ଓ ଇଡକୋରେ ତାଙ୍କ ଅଫିସ ରୁମ୍ରେ ମଧ୍ୟ ଅଧିକାରୀମାନେ ଯାଞ୍ଚ କରିଥିଲେ। ଚଢ଼ାଉ ବେଳେ ସରୋଜକାନ୍ତଙ୍କର ସମ୍ପତ୍ତି ଦେଖି ଜଳକା ହୋଇଯାଇଥିଲେ ଭିଜିଲାନ୍ସ ଅଧିକାରୀ। ମହାନ୍ତିଙ୍କ ଘରୁ ପୁଳା ପୁଳା ଟଙ୍କା ଓ ସମ୍ପତ୍ତି ଠାବ କରିଥିଲା ରାଜ୍ୟ ଭିଜିଲାନ୍ସ। ସରୋଜକାନ୍ତଙ୍କ ଘରୁ ନଗଦ ଟଙ୍କା, 817 ଗ୍ରାମର ସୁନାଗହଣା, 20.5 ଲକ୍ଷ ଟଙ୍କାର ଦାମୀ ଆସବାବପତ୍ର, ଗୋଟିଏ ଚାରିଚକିଆ ଓ ଦୁଇଟି ବାଇକ୍ ଠାବ କରାଯାଇଥିଲା। ଠାବ ହୋଇଥିବା ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 7 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି।
ଆଜି ଯେଉଁ ସର୍ଚ୍ଚ ହେଲା, କାଲି ଡିଏ ସର୍ଚ୍ଚ ହେଇଥିଲା ଶ୍ରୀ ସରୋଜକାନ୍ତ ମହାନ୍ତି, ସିଏମ୍ଡି ଇଡକୋ, ତାଙ୍କର ଯେଉଁ ଡିଟେଲ୍ସ ବାହାରିଛି, I would like to share. ତାର 10ଟା ପ୍ଲଟ୍ ବାହାରିଛି, ଦୁଇଟା ଫ୍ଲାଟ୍ ଭୁବନେଶ୍ୱରରେ, ଗୋଟେ ଥ୍ରୀ ଷ୍ଟୋରିଡ୍ ବିଲ୍ଡିଂ ଭୁବନେଶ୍ୱରରେ, gold 871 grams gold, savings and fixed deposit ସବୁ 39 to 40 lakhs, ଗୋଟେ କାର୍, ଗୋଟେ ବୁଲେଟ୍ ବାଇକ୍ और ଗୋଟେ ସ୍କୁଟର ବାହାରିଛି। ଏଇଟା ଛାଡ଼ିକି ବାକି ଡିଟେଲ୍ସ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଅଛି।
ମ୍ୟାଡ଼ାମ, ତାର ଟୋଟାଲ କେତେ ଡିଏ ବାହାରିଛି?
ତାର ଟୋଟାଲ ଡିଏ ବାହାରିଛି 2.55 crore, percentage ହେଉଛି 153।
ତାଙ୍କୁ ମ୍ୟାଡ଼ାମ ଗିରଫ କରାଯାଇଛି?
ତାକୁ ଆରେଷ୍ଟ କରାଯାଇଛି, ଫରୱାର୍ଡ଼ ବି କରାଯାଇଛି।